ଚକ ଲଭ କରିବା ପାଇଁ ମନଟା ଧକ ଧକ। ହଁ, ଏ ଯବାନୀ ବୟସ ଆମ ଚକ ଚକ, ଲଭ କରିବା ପାଇଁ ମନଟା ଧକ ଧକ। ପ୍ରେମ ପାଠଶାଳାରେ ପାଠ ପଢିଛୁ ଆମେ ରେ, ପ୍ରେମ ପାଠଶାଳାରେ ପାଠ ପଢିଛୁ ଆମେ ରେ। ଝିଅ ଦେଖିଲେ ଛାତି ଭିତରେ ଉଠ ଫଟ। ଆମେ ରଖିଛୁ, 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 ରଖିଛୁ ମାଲ କାଠ। ଆମେ ରଖିଛୁ, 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 ରଖିଛୁ ମାଲ କାଠ। ନାହିଁ ରେ କିଛି କାମ, ପକେଟ ଫାଙ୍କା ଆମ, ସେ ଲାଗି ହେଲୁ ବାତେରା।
Attention, check the message on screen now.
Ready? 1, 2, 3, 4, 5, 6, 7, 8.
ନମସ୍କାର Odisha ଏବଂ ଧନ୍ୟବାଦ ଦେବି Ollywood ରିପୋର୍ଟରକୁ ଏବଂ ସାନ ଭାଇ ସଞ୍ଜୀବକୁ। ଯାହା ହେଉ, ଏଇଭଳି YouTube channel ମାଧ୍ୟମରେ ଯାତ୍ରା ଏବଂ ଆମ ଭଳି ଛୋଟ ଛୋଟ କଳାକାରମାନେ ସାରା ବିଶ୍ୱରେ ପହଞ୍ଚି ପାରିଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି Rangamahal କେଉଁଭଳି ଭାବରେ ହାଉସଫୁଲରେ ଆଗେଇ ଚାଲିଛି। ତ ତାର ଶ୍ରେୟ ଦେବି ଆମର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ Jena. ବହୁତ ପରିଶ୍ରମ କରିଛନ୍ତି, ବହୁତ ଅନେକ ପରିଶ୍ରମ ଏବଂ ପରିଶ୍ରମ କଲା ପରେ ସଫଳତା ପାଇଛନ୍ତି। ସୁନ୍ଦର ଟିମ୍ଟିଏ ଯୋଗାଡ଼ କରିଛନ୍ତି, dance ଟିମ୍କୁ ମଧ୍ୟ ବହୁତ ସହଯୋଗ କରିଛନ୍ତି, melody team ମଧ୍ୟ ବହୁତ ସୁନ୍ଦର ହେଇଛି। ତ ସମସ୍ତଙ୍କର ଆଜି କଠିନ ପରିଶ୍ରମ ଯୋଗୁଁ ଆଜି JATRA RANGAMAHAL ହାଉସଫୁଲରେ ଆଗେଇ ଚାଲିଛି। ତ ଆପଣମାନେ ଦେଖିଥିବେ, ଏଇ ଯେଉଁ କଳାକାର ଗୀତଟି ଆମେ ପରିବେଷଣ କଲୁ, ଆପଣମାନେ ସମସ୍ତେ ଜାଣିଥିବେ କାନ୍ଦିବା ପାଇଁ କେହି ଭଲ ପାଆନ୍ତି ନାହିଁ, କିନ୍ତୁ ଆମେ ଏ ନୃତ୍ୟ ମାଧ୍ୟମରେ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ବାଧ୍ୟ କରିଛୁ, ସେମାନେ ପଇସା ଦେଇ ଆସିବେ ଏବଂ କାନ୍ଦିବେ ଏବଂ କାନ୍ଦି କାନ୍ଦି ଆମକୁ ଆଶୀର୍ବାଦ ଦେଇଯିବେ। ଆମର ଏ ଯେଉଁ ଶ୍ରେୟ ଯିବ, ମାନେ ଯେ ମୁଁ ଶିଖେଇ ଦେଲେ ଯେ ସବୁକିଛି ହେଇଯିବ ସେଇଟା ନୁହଁ। ଆଉ ଏ ଶ୍ରେୟ ମୁଁ ଦେବି ଶ୍ରୀଯୁକ୍ତ ସତ୍ୟ ଜେନାଙ୍କର ସଫଳ ପ୍ରୟାସ ଏବଂ ଅନେକ ଅନେକ ସହଯୋଗ ରହିଛି। ଏବଂ ମୋର ଯେଉଁ ଟିମ୍ର ପିଲାମାନେ ଦେଖୁଛନ୍ତି, ଏମାନଙ୍କର ମାନେ କଠିନ ପରିଶ୍ରମ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆମେ ଆଜି ଯେଉଁ ସଫଳତା ପାଇଛୁ, କେବଳ ଟିମ୍ର ସବୁ ପିଲାଙ୍କର କଠିନ ପରିଶ୍ରମ ଯୋଗୁଁ ଏସବୁ ସମ୍ଭବ ହେଇଛି। ତେଣୁ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଆମର Rangamahal ପରିବାର ତରଫରୁ, ସେମାନେ ଦିନେ ନା ଦିନେ, ଥରେ ନା ଥରେ ଆସି Rangamahal କ୍ୟାମ୍ପକୁ ଆସନ୍ତୁ, ଆମର programme ଦେଖନ୍ତୁ, ନାଟକ ଦେଖନ୍ତୁ, ଆମକୁ comment ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ଏ ବର୍ଷ ଏଇ ଯେଉଁ ଯାତ୍ରା ବର୍ଷ 2018-19ରେ JATRA RANGAMAHAL ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ number 1 ହେଉ। ଏବଂ ଆମର ମଧ୍ୟ ଏଇଟା ଲକ୍ଷ୍ୟ ଅଛି ଏବଂ ଆମର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି ଯେ JATRA RANGAMAHAL ଏ ବର୍ଷ ନିଶ୍ଚିନ୍ତ ଭାବରେ number 1 ହେବ। ଏଇଟା ହେଉଛି ଆମ team ତରଫରୁ ବାଦା।